ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ବିଏମ୍ସି ନିର୍ବାଚନରେ ପ୍ରଥମ ଥର ୱେବସାଇଟ୍ରେ ବୁଥ୍ ୱାରି ଭୋଟର ତାଲିକା। ଯଦି ଆପଣମାନେ ବିଏମ୍ସି ନିର୍ବାଚନ ପାଇଁ ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ନିଜ ନିଜ ପାର୍ଟିକୁଲାର ବୁଥ୍ ଚିହ୍ନଟ କରି ଆପଣ ମତଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଅନଲାଇନରେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଜରିଆରେ ଆପଣ booth wise voter list check କରିପାରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବିଏମ୍ସି ନିର୍ବାଚନରେ ଏଥର ପ୍ରଥମ ଥର ପାଇଁ ବୁଥ୍ ୱାରି ଭୋଟର ତାଲିକା ୱେବସାଇଟ୍ରେ ପ୍ରକାଶିତ ହୋଇଛି। ଅଞ୍ଚଳ ଆଧାରରେ ଭୋଟର ନିଜ ବୁଥ୍ ଚିହ୍ନଟ କରିପାରିବେ। ଏଥିପାଇଁ କୌଣସି ୱାର୍ଡ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅଧିକାରୀଙ୍କୁ ପଚାରିବାକୁ ମଧ୍ୟ ପଡ଼ିବ ନାହିଁ। ବିଏମ୍ସି ୱେବସାଇଟ୍ରେ ପବ୍ଲିକ ଡିସକ୍ଲୋଜର ସେକ୍ସନରେ କ୍ଲିକ୍ କଲେ ଏହି ସୁବିଧା ଉପଲବ୍ଧ କରିହେବ। ତ କେମିତି ଚେକ୍ କରିପାରିବେ, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। 67ଟି ୱାର୍ଡରେ ଥିବା 705 ବୁଥ୍ ଓ ଏହାର ଅଞ୍ଚଳ ତାଲିକା ଭୋଟରମାନେ ପାଇପାରିବେ। ପୂର୍ବରୁ ଏହି ତାଲିକା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ବିଏମ୍ସି ଅଫିସ ଓ ବିଭିନ୍ନ ୱାର୍ଡ ଅଫିସରେ ଝୁଲୁଥିଲା। ଭୋଟରମାନେ ଏଥିରୁ ନିଜ ନିଜ ବୁଥ୍ ଚିହ୍ନଟ କରି ମତଦାନ କରିବାକୁ ଯାଉଥିଲେ। ଅନେକ ସମୟରେ ନିଜ ନିଜ ବୁଥ୍ ବାବଦରେ ଜାଣି ନ ପାରି ଅନ୍ୟ ବୁଥରେ ପହଞ୍ଚି ଯାଉଥିଲେ। ଏବେ ଏହି ସମସ୍ୟା ହେବ ନାହିଁ। ଏନେଇ ବିଏମ୍ସିର IT ଦାୟିତ୍ୱରେ ଥିବା ଡେପୁଟି କମିଶନର କମଲଜିତ ଦାସ କହିଛନ୍ତି, ପ୍ରତ୍ୟେକ ବୁଥର ଅଞ୍ଚଳ ଆଧାରରେ ବୁଥ ନମ୍ବର ଏଥିରେ ସ୍ଥାନ ପାଇଛି। ଲୋକମାନେ ନିଜ ମୋବାଇଲରେ ଏହି ତାଲିକା ପାଇପାରିବେ। ଭୋଟରଙ୍କୁ ସହଜ ହେବା ଭଳି ଏହାକୁ ପିଡିଏଫ୍ ଫର୍ମାଟରେ ରଖାଯାଇଛି। ତ ଯଦି ଆପଣମାନେ ଏହି ତାଲିକାକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବିଏମ୍ସି। ବିଏମ୍ସି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟର ନାମ ହେଉଛି bmc.gov.in। ଏହି ୱେବସାଇଟର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ, ତାହେଲେ ଏଠାରେ ଯେଉଁ ଦିଆଯାଇଛି ବିଏମ୍ସି ଭୋଟର ଲିଷ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣଙ୍କର ନାମ, ପାର୍ଟ ନମ୍ବର, ବୁଥ ନମ୍ବର ଦେଇ ଆପଣ ଚେକ୍ କରିପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବର କିମ୍ବା ଇପିକ୍ ନମ୍ବର ଥାଏ, ତାହେଲେ ଆପଣ ସେଇଟା ବି ଦେଇ ଚେକ୍ କରିପାରିବେ। ତ ଯଦି ଆପଣ ନାମ ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କର ନାମଟି ଓଡ଼ିଆରେ ଟାଇପ୍ କରନ୍ତୁ। ଯଦି ଓଡ଼ିଆରେ ଟାଇପ୍ କରିପାରୁନାହାନ୍ତି, ତାହେଲେ ଏଠାରେ ଆପଣ ଗୋଟେ କିବୋର୍ଡ ଶୋ କରୁଥିବ, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଓଡ଼ିଆ କିବୋର୍ଡଟି ଓପନ୍ ହେଇଯିବ। ଏଠାରୁ ଆପଣ ଚାହିଁଲେ ଓଡ଼ିଆରେ ଟାଇପ୍ କରିପାରିବେ। ନାମଟି ଦେଇସାରିଲା ପରେ ଏଠି ଆପଣଙ୍କର ପାର୍ଟ ନମ୍ବର କିମ୍ବା ବୁଥ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚରଟି ଶୋ କରୁଛି, ସେଠି ଆପଣ ଏଠି ଟାଇପ୍ କରନ୍ତୁ। ତ ଏଠି ଆପଣଙ୍କର କିଛି ଅଲଗା କ୍ୟାପଚର ଶୋ କରିପାରେ। ତ ଯେମିତି ଆପଣଙ୍କର କ୍ୟାପଚରଟି ଥିବ, ସେମିତି ଏଠାରେ ଟାଇପ୍ କରିବେ। କ୍ୟାପଚରଟି ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ସର୍ଚ୍ଚ କଲା ପରେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଲିଷ୍ଟଟି ଶୋ କରୁଛି। ତ ଏଠାରେ ଆପଣଙ୍କର ନାମଟି ଯେଉଁଠି ଥିବ, ଆପଣ ଚେକ୍ କରିପାରିବେ। ତ ଏଠି ଆପଣଙ୍କର first name, last name, EPIC number ବା ଭୋଟର ଆଇଡି କାର୍ଡ ନମ୍ବର ସହିତ ଆପଣଙ୍କର booth number, booth name, ward number ଏବଂ relative first name, relative last name, ତ ଯାହା ବି ଆପଣଙ୍କର ନାମ ହେଇଥିବ, ସେଇ ନାମ ସାଇଟ୍ରେ ଆପଣଙ୍କର ଭ୍ୟୁ ଡିଟେଲ୍ସ ଦିଆଯାଇଛି। ତାରି ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ତ ନେକ୍ସଟ ଆମର ଯେଉଁ ଫାଇନାଲ ଭୋଟର ଲିଷ୍ଟ ବା ବୁଥ୍ ୱାଇଜ୍ ଭୋଟର ଲିଷ୍ଟକୁ ଆମେ ଚେକ୍ କରିବା, ତ ସେଥିପାଇଁ ଆପଣଙ୍କର ଏଇ ୱାର୍ଡ ନମ୍ବର ଜାଣିବା ନିହାତି ଆବଶ୍ୟକ। ତ ଏବେ ଆମର ଫାଇନାଲ ବୁଥ୍ ୱାଇଜ୍ ଭୋଟର ଲିଷ୍ଟକୁ ଚେକ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ପବ୍ଲିକ ଡିସକ୍ଲୋଜର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି final voter list of BMC for ULB election 2022, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ward wise final voter list ଦିଆଯାଇଛି, ଯେମିତିକି final voter list of ward 1, final voter list of ward 2। ତେମିତି ଆପଣଙ୍କର ଯେତେ ବି ୱାର୍ଡ ରହିଛି, ସେସବୁ ୱାର୍ଡ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଯେଉଁ ୱାର୍ଡ ବି ଆପଣଙ୍କର ହେଇଥିବ, ସେଇ ୱାର୍ଡ ଉପରେ ଆପଣ କ୍ଲିକ୍ କରିବେ। ତ ଏକ୍ଜାମ୍ପଲ, ଯଦି ଆପଣଙ୍କର ୱାର୍ଡଟି 31 ନମ୍ବର ୱାର୍ଡ ହେଇଥାଏ, ତାହେଲେ ଆପଣ final voter list of ward 38 ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ୱାର୍ଡର ଫାଇନାଲ ଭୋଟର ଲିଷ୍ଟ 2022ର ପିଡିଏଫ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ସବୁକିଛି ଓଡ଼ିଆରେ ଦିଆଯାଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଠାରେ ଆପଣ ତଳକୁ ଆସନ୍ତୁ। ତେବେ ତଳେ ଆପଣଙ୍କର ଡିଟେଲ୍ସ ସହିତ ଆପଣଙ୍କର ଭୋଟର ଲିଷ୍ଟ ଆପଣଙ୍କୁ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ୱାର୍ଡ ନମ୍ବର, ବୁଥ ନମ୍ବର ଏବଂ ଆପଣଙ୍କର ଭୋଟ ଗ୍ରହଣ କେନ୍ଦ୍ରର ନାମ ଓ ଅବସ୍ଥିତି ବିଷୟରେ ଡିଟେଲ୍ସ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏହା ବ୍ୟତୀତ ଏଠାରେ ତଳେ ଆପଣଙ୍କୁ ଫାଇନାଲ ଭୋଟର ଲିଷ୍ଟ ଆପଣଙ୍କୁ ଶୋ କରୁଛି। ତ ସେଇ ୱାର୍ଡରେ ଆପଣଙ୍କର ଏଇ ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ, ଏଠାରେ ଆପଣ ଚେକ୍ କରିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଥାଏ, ତାହେଲେ ଏଠାରେ ଆପଣଙ୍କର ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ନାମ ଦିଆଯାଇଛି, ସେଇଠାରେ ଆପଣଙ୍କୁ ଯାଇ ଭୋଟ ଦେବା ପାଇଁ ପଡ଼ିବ।
ଯଦି ଆପଣ ମୋବାଇଲ ଫୋନରେ ଚେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୱେବସାଇଟ୍ର ଇଣ୍ଟରଫେସ୍ଟି ଏମିତି କିଛି ଶୋ କରିବ। ଏଠି ଆପଣଙ୍କର ସେ ଅପସନ୍ଟିକୁ ପାଇବା ପାଇଁ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କର ଯେଉଁ ଦିଆଯାଇଛି ପବ୍ଲିକ୍ ଡିସକ୍ଲୋଜର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେମିତି ପ୍ରୋସେସରେ ଏଠାରେ ତଳକୁ ଆସିଲା ପରେ ଏଠି ଆପଣଙ୍କର ସେ ଅପସନଟି ଶୋ କରୁଥିବ, Final voter list of BMC for ULB election 2022। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ୱାର୍ଡ ୱାଇଜ୍ ଲିଷ୍ଟ ଆସିଯିବ। ତ ଯେଉଁ ୱାର୍ଡର ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ଗୋଟେ ପିଡିଏଫ୍ଟି ଡାଉନଲୋଡ୍ ହେବ, ତ ସେଇଟାକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ତ ଡାଉନଲୋଡ୍ ହେଇ ଓପନ୍ ହେଲା ପରେ ଆପଣଙ୍କର ସେଇ ୱାର୍ଡରେ ଥିବା ଚୂଡ଼ାନ୍ତ ଭୋଟର ତାଲିକା 2022ର ଲିଷ୍ଟଟି ଆପଣଙ୍କୁ ଶୋ କରୁଥିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ବିଏମସି ନିର୍ବାଚନ ପାଇଁ ଆପଣଙ୍କର ବୁଥ୍ ୱାଇଜ୍ ଫାଇନାଲ ଭୋଟର ତାଲିକା ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.